ସମୟ ବଢ଼ିବା ସହିତ ଧୀରେ ଧୀରେ ରହସ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ଆମେ କହୁଛୁ ନିଆଳି ମେଣ୍ଢା ମୃତ୍ୟୁ କଥା। ନିଆଳି ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନର କୋର କମିଟି ବୈଠକ ଅନୁଷ୍ଠିତ ହୋଇଛି। କଟକ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କଟକ ଉପଜିଲ୍ଲାପାଳ, ଭୁବନେଶ୍ୱର ଉପଜିଲ୍ଲାପାଳ, Cuttack CDVO, Niali BDO, Phulnakhara range officer, Niali ଥାନା ଅଧିକାରୀ, ନିଆଳି ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍ତି। ବୈଠକରେ ମେଣ୍ଢା ମୃତ୍ୟୁର କାରଣ ଖୋଜିବା ସହ ମେଣ୍ଢା ମାରୁଥିବା ଜୀବକୁ ଧରିବା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବା ସହ ସିସିଟିଭି କ୍ୟାମେରା ଲଗାଯିବା ପାଇଁ ଯୋଜନା ପ୍ରସ୍ତୁତ ହେବ। ସେପଟେ ଏବେ ବି ନିଆଳିରେ ଭୟର ବାତାବରଣ। ରାତି ଅନିଦ୍ରା ହୋଇ ମେଣ୍ଢାଙ୍କୁ ମାରୁଥିବା ଜନ୍ତୁକୁ ଠେଙ୍ଗାବାଡ଼ି ଧରି ଖୋଜୁଛନ୍ତି ଲୋକେ। ନିଆଳିରେ ଗୋଟିଏ ପରେ ଗୋଟିଏ ମେଣ୍ଢାଙ୍କ ମୃତ୍ୟୁ ଏବଂ ସେ ଅଞ୍ଚଳରେ ବ୍ୟାପିଥିବା ଅଜଣା ଭୟ ସାରା ରାଜ୍ୟ ପାଇଁ ରହସ୍ୟର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ନନ୍ଦ। ପ୍ରକାଶ, ଗୋଟିଏ ପଟେ ମେଣ୍ଢା ମୃତ୍ୟୁକୁ ନେଇ ଖବର ଚାଲିଛି ଯେ ପ୍ରକୃତରେ ଏହା ଚର୍ଚ୍ଚା ନା ଗୁଜବ, କିନ୍ତୁ ଅପରପକ୍ଷରେ ଏନେଇ ବୈଠକ ଅନୁଷ୍ଠିତ ହୋଇଛି। ପ୍ରକୃତରେ ଏହି ବୈଠକରେ କେଉଁମାନେ ଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବୈଠକ ଭିତରୁ କୌଣସି ପ୍ରକାର ନିଷ୍ପତ୍ତି ବା ନିଷ୍କର୍ଷ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ନିଆଳିରେ ବିଡିଓଙ୍କର ଯୋଉ ରହିଛି ସମ୍ମିଳନୀ କକ୍ଷ, ସେଠି ଗୋଟେ କୋର କମିଟି ଜରୁରୀ ବୈଠକ ବସିଛି। ଏଇ ମେଣ୍ଢା ମୃତ୍ୟୁ ଘଟଣା ଆଉ ଏଇ ଅଜବ ଜୀବର ଆବିର୍ଭାବ, ଲୋକମାନଙ୍କ ଭିତରେ ଯୋଉ ଭୟ ବାତାବରଣ ରହିଛି ଅଞ୍ଚଳରେ, ଏହାକୁ ଉପଲବ୍ଧି କରି ପ୍ରଶାସନ ପକ୍ଷରୁ ଏକ କୋର କମିଟି ବୈଠକ ଆୟୋଜନ କରାଯାଇଛି। ଏଠି ଉପଜିଲ୍ଲାପାଳ ଅଛନ୍ତି ମାନସ ପ୍ରଧାନ ଯିଏ ଅଛନ୍ତି, କଟକ ଉପଜିଲ୍ଲାପାଳ ଅଛନ୍ତି, ଭୁବନେଶ୍ୱର ଉପଜିଲ୍ଲାପାଳ, ସିଡିଭିଓ ଅଛନ୍ତି, ଭେଟନାରୀ ଅଫିସର ଅଛନ୍ତି, ସ୍ଥାନୀୟ ପୋଲିସ ଅଛନ୍ତି, ସ୍ଥାନୀୟ ଲୋକପ୍ରତିନିଧି ମଧ୍ୟ ଏଠି ରହିଛନ୍ତି। ଗୋଟେ ଆଲୋଚନା ଜାରି ରହିଛି। ବର୍ତ୍ତମାନ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ସବୁଠାରୁ ବଡ କଥା ହେଲା, ଏଇ ଯୋଉ ବନ୍ୟଜନ୍ତୁ ବା ଅଜବ ଜୀବକୁ ଧରିବା ପାଇଁ ଗୋଟେ ବଡ ମାଧ୍ୟମ ଯୋଉ କୁହାଯାଉଛି ତାର ମୁଭମେଣ୍ଟ ଉପରେ ଲକ୍ଷ୍ୟ କରିବା ପାଇଁ ସିସିଟିଭି, କିନ୍ତୁ ସିସିଟିଭି ଲାଗିବା ସମ୍ଭବ ନୁହେଁ ବୋଲି ପ୍ରଥମେ ଆଲୋଚନା ଯାହା ହଉଥିଲା ସିସିଟିଭିକୁ ନେଇକି, ଯିଏ ରେଞ୍ଜ ଅଫିସର ଅଛନ୍ତି ହିମାଂଶୁ ଶେଖର ମହାନ୍ତି, ସେ ତାଙ୍କର ଯାହା ମତ ଥିଲା ଯେ ପୂର୍ବରୁ ମଧ୍ୟ ଯୋଉ ଯୋଉ ଜାଗାରେ ଏଭଳି ଘଟଣା ଘଟିଛି ସିସିଟିଭି ଲଗେଇବା ସମ୍ଭବ ହଉନାହିଁ, କାହିଁକିନା ଗୋଟେ ଗୋଟେ ସିସିଟିଭିର ଦାମ 3 ଲକ୍ଷ ପଡୁଛି ସେମାନଙ୍କର। ତେଣୁ ଏତେ ପରିମାଣର ସିସିଟିଭି ଏଠି ଲଗେଇବା ସମ୍ଭବ ନୁହଁ ଏବଂ ଚୋରି ହେବାର ମଧ୍ୟ ଭୟ ରହିଛି। ତେଣୁ ସିସିଟିଭି ଲଗେଇବା ପାଇଁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରୁନାହିଁ। ତେଣୁ ସିସିଟିଭି ନ ଲଗାଯାଇ ତାର ବିକଳ୍ପ ଭାବରେ କେମିତି ଜଗିକି ସେମାନେ ରହିବେ, ଫରେଷ୍ଟ ମାନେ କୋଉ କୋଉ ଜାଗାରେ ରହିବେ ଏବଂ କେମିତି ବାଣ ଫୁଟେଇବେ ବା ରାତିରେ ନିଆଁ ଜାଳିବେ ବା ଜନ୍ତା ଅଧିକା ପରିମାଣରେ ଜନ୍ତା ବସିବ, ବିଭିନ୍ନ ସ୍ଥାନରେ ଜନ୍ତା ବସିବ, ଏଇ ସବୁ ଆଲୋଚନା ଜାରି ରହିଛି। ବର୍ତ୍ତମାନ ମିଟିଂ ସରିନାହିଁ, ସମସ୍ତେ ଉପସ୍ଥିତ ରହିଛନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ରହିଥିଲା ଆମ ପ୍ରତିନିଧି ପ୍ରକାଶ ନନ୍ଦ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ନିଆଳି ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନର କୋର କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି।